ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି? ସେମିତି ଭଲ ଥାନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆଜି ୱାରିଂ କାମ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା କୁଆଡ଼େ କ'ଣ ହେଇଛି। ତ ଏପଟେ ଟିଭି ପଏଣ୍ଟ ପାଇଁ ପୁରା ଖୋଳା ହେଇଯାଇଛି। ଦେଖିପାରୁଥିବେ କେତେ ସାରା ଧୂଳି ବାଲି ସବୁ ପଡ଼ିଛି। ଆଣି ଗୋଟେ ବସ୍ତା ପକାଇ ଦେଇଥିଲେ, ଯେଉଁ ବାନର ଗୋଟେ ପକାଇ ଦେଇଥିଲି। ତ ଏଇଠି ଗୋଟେ ଏଇ ବୋର୍ଡ଼ଟା ବସିବ। ଆଉ ଏକରେ ବି ସାଙ୍ଗମାନେ ଖୋଳା ହେଇଯାଇଛି। ଏକରେ ବି ପୁରା ଏମିତି ଅସନା। ଏକରେ ଏଇ ବୋର୍ଡ଼ଟା ବସିବ। ଏଇଟା ବସିନି ତ ଏଇଟା ବସିବ। ଆଉ ଦୁଇଟାକ ଟିଭି ପଏଣ୍ଟ ସାଙ୍ଗମାନେ, ଏଇ ଦୁଇଟା। ଏକରେ ଗୋଟେ ଟିଭି ପଏଣ୍ଟ, ଏକରେ ଗୋଟେ ଟିଭି ପଏଣ୍ଟ, କାରଣ ବସିନଥିଲା ଆଗରୁ। ଆଉ ଏକରେ ଏଇ ଜାଗାଟା ପୁରା ଦେଖିପାରୁଥିବେ କେତେ ଜୋରେ ଅସନା ହେଇଛି। ତ ପ୍ରାୟ ବସିଗଲାଣି। ଏଠି ଗୋଟେ ଇନଭର୍ଟର ପଏଣ୍ଟ ଏଇଟା କଢ଼ା ହେଇଛି। ଆଉ ତ ଏମିତି ଆଉ କିଛି ହେଇନି, ଆଗକୁ ଆହୁରି ହେବ। ତ ଆପଣ ମୁଁ ଦେଖେଇବି ହେଇସାରିଲେ। ଆଜି ତାର ପଶିବନି, କାଲି ତାର ପଶିବ। ଆଜି କେବଳ ବୋର୍ଡ଼ ହେରିକା ବସିବ ଆଉ ହେକରକୁ ବି ଯିବ ପଏଣ୍ଟ। ତ ଆଜି କେବଳ ଏତିକି କାମ, ଆଉ କାଲି ସାଙ୍ଗମାନେ ତାର ପଶିବ। ଆଉ ଏଇଠୁ ସାଙ୍ଗମାନେ ଯିବ ଏଠିକି, ଆଉ ଏଇଠୁ ସେଠିକି। ଏଇଟା ହେଉଛି ଏସି ପଏଣ୍ଟ। ତ ଯେବେ ବି ଭବିଷ୍ୟତରେ ଏସି ଲଗେଇବ, ତ ଏସି ପଏଣ୍ଟ ଗୋଟେ କାଟି ଦେଇଥିବୁ। ଆଉ ସେତେବେଳେ ଲଗେଇବା ଲଗେଇବା। ଆଉ ଏଇନା କିନ୍ତୁ ଏସି ପଏଣ୍ଟଟା ଆଗ କାଟି ଦେଇଥିବା। ଆଉ ଏତିକି କାମ। ଆଉ ସାଙ୍ଗମାନେ, ଏଇଠୁ ଗୋଟେ ଖୋଳା ହେଇକି, ଏଇଠୁ ଗୋଟେ ଖୋଳା ହେଇକି ଯିବ ବାରିକି। ତ ସେତିକି। ଆଉ ତ ଆଜି ସାଙ୍ଗମାନେ ଏତିକି କାମ। ବାପା ଆଇଲେ ସାଙ୍ଗମାନେ ରାତିକି ତାଙ୍କର ସିମେଣ୍ଟ ହେରିକା ଦେବେ। ଆଉ ଇଏ ଆଉ ପୁରା କେତେ ଖୋଳି ହେଇଯାଇଛି ପୁରା। ଯାହା ହଉ, ଅସନା ହେଇଗଲା। ଆଉ ଏଗୁଡ଼ା ମୁଣି ଫୁଣି ସବୁ ଅସନା ହେଇଯାଇଛି ଇଆଡ଼େ। ତ ବୋଉ ସାଙ୍ଗମାନେ ଏବେ ମନ୍ଦିରରୁ ଆସିଲାଣି ଭାରି। ଆଉ ଦେଖ ଏତିକି ହେଇଛି। ଏଇଟା ତ ଦେଖିଥିଲୁ, ଆଉ ଏତିକି ବସିଗଲାଣି। ଆଉ ଏଠି ଗୋଟେ ଇନଭର୍ଟର ପଏଣ୍ଟ କଢ଼ା ହେଲା। ଆଉ ଇନଭର୍ଟର ଯେବେ ଯେତେବେଳେ ବି ଲାଗିବ, ଇନଭର୍ଟର ପଏଣ୍ଟ ସେଠି କଢ଼ା ହେଲା। ଆଉ ସେ ତଳଟା ହେଲା। ମୋ ସାଙ୍ଗମାନେ ଦାନ୍ତ ଘଷିକି ଥିଲି ଏଇଠି। ଆଉ ସାଙ୍ଗମାନେ, ମୁଁ ଏପର୍ଯ୍ୟନ୍ତ ଖାଇନି। କ'ଣ ଟିକେ ଦୁଇଟା ଖାଇଦେବା ନା ଜଳଖିଆ ଖାଇଦେବି? ଆଇଛି ବଣ୍ଟି। ଜଳଖିଆ। ହଁ, ହଉ ତ ଦେଇଦେ। ଆଉ ତୁ ତାହେଲେ ଦେଇଦେ ଛତୁଆ। କ'ଣ ହେଲା ଗୋଡ଼?
ଚାଲିକି ଆସିପାରୁନି, ସକାଳୁ ପଡ଼ିଲି ଗାଡ଼ି।
କୁଆଡ଼େ ତୁ କାହିଁ ଯାଉଥିଲୁ ସକାଳୁ? ତତେ କିଏ କହୁଥିଲା ଯିବାକୁ ସକାଳୁ କହିଲୁ?
ବହୁତ କଷ୍ଟ ଠାକୁରଙ୍କଠୁ ଆଇଲି।
ତତେ କିଏ କହୁଥିଲା ସକାଳୁ ଯିବାକୁ? ତୋ ସାଙ୍ଗମାନେ ସକାଳୁ ବୋଉ ଯାଇକି ଆମ ବାରି ଗଛରୁ ଦେଖିପାରୁଥିବେ ଏତିକି ଆମ୍ବ ଆଣିଛି। କହୁଛି ମୁଁ ଆଉ ଚାଲିପାରୁନି, ଠାକୁର ଉଠି ଗଲା ବେଳକୁ ଆଉ ଆସିଲା ବେଳକୁ ଚାଲ। ତୋର ତ ଆଣ୍ଠୁ କ'ଣ ହେଇଛି? ତୁ କାହିଁ ସକାଳୁ ଯାଉଥିଲୁ ଆଣିବାକୁ? ହୁଁ, ସକାଳୁ କାହିଁ ଯାଉଥିଲୁ? ତୋର ତ ଆଣ୍ଠୁ ଖରାପ ହେଇଛି। ଏଇ ସକାଶେ ଆଣ୍ଠୁ ଖରାପ ହେଇଥିଲା ତୋର। ତୋତେ ମନା ହେଇଥିଲା ବେଶୀ ଚାଲିବୁନି।
କ'ଣ କରିବି?
କ'ଣ କରିବୁ? ତୋତେ କିଏ କହିଥିଲା ଯିବାକୁ? ହଁ, ତୋତେ କିଏ କହିଥିଲା ଯିବାକୁ କହିଲୁ? ଆଜି ସାଙ୍ଗମାନେ ମୋ ବାଇକରୁ ଦେଖିପାରୁଥିବେ ବୋଉ କେତେ ସାରା କଲରା, ତା ସାଙ୍ଗେ ବାଇଗଣ ତୋଳିକି ଆଣିଛି। ଏଇଟା କଖାରୁ ଫୁଲ କେଉଁଠୁ? ସେଇ କଖାରୁ ଗଛରୁ? ହୁଁ।
ଆଜି ବାଇଗଣ ଭାଜି, ଏ ଯୋଉ ଆଜି କଲରା ଆଳୁ ଭାଜିଦେବି ଆଉ ସନ୍ତୁଳା କରିଦେବି ତୋ ପାଇଁ।
ହୁଁ, ତ ଯାହା ଆମ ସାଙ୍ଗମାନେ କେଡ଼ି କେଡ଼ିକି କଲରା ଫଳିଛି।
ହଉ।
ଏଇଟା କଷି ଗୁରା ନୁହଁ ନା ପାକଡ଼ ଗୁରା ତୋଳିକି ଆଣିଛୁ ଭାରି।
ଏଡ଼ିକି ଏଡ଼ିକି ଗଛ ଚୁଟି ହେଇଯାଉଛି।
ତ ମାଙ୍କଡ଼ ଆସିନାହାନ୍ତି ବୋଲି ସାଙ୍ଗମାନେ ଏତିକି ଆମେ ଖାଇପାରୁଛୁ। କଲରା ତ ମାଙ୍କଡ଼ ଖାଇବେନି, ଏଇ ଯେଉଁ ବାଇଗଣ ମାଙ୍କଡ଼ ଆସିନାହାନ୍ତି ବୋଲି ଆମେ ଖାଉଛୁ। ହଉ, ତୁ ଦେ ମୋତେ କ'ଣ ଗୋଳିକି ଖାଇବାକୁ।
ପାଣି ଆଣିନି କି?
ଏବେ ସାଙ୍ଗମାନେ ବୁକ୍ କରିଦେଇଛି କଲରା ଭଜା, ତା ସାଙ୍ଗେ ଭାତ ଆଉ ବିଲାତି, ଭେଣ୍ଡି, କାକୁଡ଼ି ଚକଟା ଆଉ ପିଆଜ। ବିଲାତି କେଉଁଠୁ ଆଇଲା?
ବିଲାତି ଆଣିଥିଲି।
କାଲି ଆଣିଥିଲୁ?
କିଣିଥିଲି।
କିଣିକି ଆଣିଥିଲୁ। ତ ସାଙ୍ଗମାନେ, ବାରି କଲରା ଯେଉଁ ଦେଖାଉଥିଲି, କଲରା ଭାଜି ଦେଇଛି, ବଢ଼ିଆ ଲାଗୁଛି ପୁରା। ବେଶୀ ସାଙ୍ଗମାନେ ପିତା ନାହିଁ ନା, ଏଇ କଲରାଟା ବେଶୀ ପିତା ନାହିଁ।
ଛୋଟ କଲରା।
ଛୋଟ କଲରା ଗୁଡ଼ା ଯେ ବେଶୀ ପିତା ନାହିଁ। ତ ମୋ ସାଙ୍ଗମାନେ ଗାଧେଇନି, ଖାଇଦେଉଛି ଆଗୁଆ। ବୋଉ କହିଲା ଖାଇଦେବୁ, ମୁଁ ବାଢ଼ିଲିଣି। ମୁଁ କହିଲି ହଉ ଚାଲେ, ଖାଇସାରିବା ଆଗ, ତାପରେ ଏଠୁ ପରେ ଗାଧେଇବା। ଏଇସବୁ ସାଙ୍ଗମାନେ ଆଗ ଖାଇଦେଲି। ଆଉ ଇଏ କ'ଣ ଖରାରେ ଏମିତି ଶୋଇଛି? ଏଇ, ଆରେ ଖରା କାଟୁନି ତତେ? ତ ଖରା କାଟିଲେ ଯାଇକି ହେକରେ ଶୋଇବ ଯାଇକି। ଖରା ବୋଧେ ତାକୁ ଏଇନା କାଟିନି। ଶୀତରେ ଆଜି ଥରୁଥିଲା ସକାଳୁ, ଦେଖିଛୁ ତାକୁ?
ପଡୁଥିଲା କେଜାଣି।
ତ ହେଇଠି ସାଙ୍ଗମାନେ ଶୋଇକି ଥରୁଥିଲା।
କାଲି ରାତିରେ ଥିଲା ଆଉ।
ଚଉରା ପାଖରେ ଶୋଇକି। କାଲି ସାଙ୍ଗମାନେ ଘରକୁ ଆସିନଥିଲା, ପଦାରେ କେଉଁଠି ଶୋଇଥିଲା।
ସକାଳୁ ଆସିକି ହେଠି ଶୋଇକି ଥରୁଥିଲା। ସେ ଯେତେବେଳେ ବର୍ଷା ବର୍ଷା ହେଇଯାଏ ଘରକୁ ଆସେ ଭାରି। କାଲି ସେମାନେ ବର୍ଷା ହେଲା ଷ୍ଟାର୍ଟ 9ଟା 10ଟା ଆସିକି, କାରଣ 9ଟା ବେଳକୁ ଯେବେ ଆସିଥାନ୍ତା ଭାରି, ଘରକୁ ଆସିଥାନ୍ତା ଭାରି। 10ଟା ଆସିକି ବର୍ଷା ହେଲା, ଆଉ ସେତେବେଳକୁ ଆମ ଗେଟ୍ ତାଲା ପଡ଼ିଯାଇଛି, ଆଉ କେମିତି ଆସିବ? ବାହାରେ କେଉଁଠି ଶୋଇକି ଥରୁଥିଲା, ଗୋଟେ ପୁଣି ଆସିକି ଏଠି ଶୋଇକି ଥରୁଛି। ଆଉ ସେମାନେ ଖରାରେ ଟିକେ ନାକୁ ଶୋଇଛି, ତାପରେ ଖରା କାଟିଲେ ଯାଇକି ହେକରେ ଶୋଇବ କଦଳୀ ଗଛଟି, ନହେଲେ ଆମ ଏଇଠୁ ଟ୍ୟାପ୍ରେ ଏଠି ଶୋଇବ, ଏମିତି। ଆଉ ଖରା କାଟିଲା ବୋଧେ। ତ ଏବେ ଟାଇମ୍ ଆସିକି ହେଇଗଲା 3ଟା। ଆଉ ସାଙ୍ଗମାନେ, ଏବେ ବୋଉ ମୋ ପାଇଁ କରିଛି ସନ୍ତୁଳା, ତା ସାଙ୍ଗେ କଲରା ଆଳୁ ଭଜା ତ ଦେଖିଥିଲେ, ଆଉ ମାଇଁ ଦେଇଛନ୍ତି ଶାଗ ଭଜା, ତ ଇଏ ଲଗେଇ ଖାଉଛି। ତୋର କ'ଣ ପଖାଳ? ତୁ ତ କେଉଁ ଦିନ ଖରା ଦିନ ତିକ ଟୋଟାଲ ତ ଖାଇଲୁନି ଗରମ।
ମୋତେ ଭଲ ଲାଗୁନି।
ଆଉ
ମୋତେ ଗରମ ଲାଗୁଛି।
ମାନେ ଟୋଟାଲ ସାଙ୍ଗମାନେ ବୋଉ ଗରମ ଖାଇଲାନି। ଆଜି ଖରା ହେଉଛି ସତ ସାଙ୍ଗମାନେ, କିନ୍ତୁ ପୁରା ପକା ହେରିକା କାଲି ପୁରା ପକା ପୁରା ଥଣ୍ଡା କରିଦେଇଛି। ମାନେ ଫ୍ୟାନ୍ ନ ଆଇଲେ ବି ସାଙ୍ଗମାନେ ପକାରେ ବସିକି ଖାଇ ହେଇଯିବ, କାରଣ ପକା ଏତେ ଜୋରେ କାଲୁଆ ଲାଗୁଛି। କାରଣ କାଲି ଏତେ ଜୋରେ ବର୍ଷା ହେଇଛି ଯେ ମାନେ ପୁରା ମାଟିକି ପୁରା ଥଣ୍ଡା କରିଦେଇଛି ନା?
ହଁ।
ମାଟିକି ହିଁ ସାଙ୍ଗମାନେ ପୁରା ଥଣ୍ଡା କରିଦେଇଛି। ଏତେ ଥଣ୍ଡା ହେଇକି ବି ତୁ ଖାଉଛୁ ପଖାଳ? ହଁ, ଥଣ୍ଡା ଲାଗୁଛି ଆଜି, ଥଣ୍ଡା ଲାଗିଲା ବେଳକୁ ତୁ ପଖାଳ ଖାଉଛୁ, କାହିଁକି ତତଲା ଖାଇଲୁନି? ହୁଁ।
ଭଲ ଲାଗୁନି।
ତୋ ଇଚ୍ଛା, ତୁ ଏଇ ସକାଶେ ତୁ କିନ୍ତୁ ଆମ୍ବ ପାଇଁ ଯିବୁନି।
ଆମ୍ବ ପାଇଁ କୁଆଡ଼େ ଯାଉଛି?
ନାଇଁ, ଏଇ ସକାଶେ ତ ଆଣ୍ଠୁ କ'ଣ ହେଇଛି? ଆଜି ସକାଳୁ କାହିଁ ଯାଉଥିଲୁ ବାରିକି?
ମୂଳରୁ ଆମ୍ବ
ହୁଁ।
ବାରିକି ଗଲି ବୋଲି ଏଇଟା ଥଣ୍ଡାରୁ।
ଥଣ୍ଡାରୁ ତୁ ଯିବୁନି କୁଆଡ଼େ ଚାଲି। ମନ୍ଦିର ଏତେ ବାଟ ଯାଉଛୁ, ଗୋଟେ ଗୋଟେ 2 କିଲୋମିଟର ଖଣ୍ଡେ ମନ୍ଦିର ଚାଲିକି ଯାଉଛୁ, ପୁଣି ସକାଳୁ ବାରିକି ପଳଉଛୁ ଆମ୍ବ ପାଇଁ। ସକାଳୁ ସାଙ୍ଗମାନେ ଖାଇଦେବା, ଖାଇସାରିଲା ପରେ ପୁଣି ସାଙ୍ଗମାନେ କାମ ଷ୍ଟାର୍ଟ ହେବ। ତ ଦୋକାନ ଯାଇ ସାଙ୍ଗମାନେ ଜିଆଇ ତାର ଆଣିବାରି, କାରଣ ଆଜି ସାଙ୍ଗମାନେ ତାର ହିଁ ପଶିବ। ଆଉ ବାପା ଆଇଲେ ସାଙ୍ଗମାନେ ଏଇ ଯେଉଁ ସିମେଣ୍ଟ ହେରିକା ସବୁ ଦିଆଦି ହେବ। ଆଉ ଆଜି ସାଙ୍ଗମାନେ ଏଇଆ କାମ ଆଉ। ଆଉ କାଲିକି ବୋଧେ ବୋର୍ଡ଼ ଫୋର୍ଡ଼ ଲାଗିବ କି କ'ଣ, ତ ଦେଖାଯାଉ, ଯାହା ହେବ ଆପଣଙ୍କ ସହିତ ମୁଁ ସେୟାର କରିବି। ତ ୱେଟ୍ କରନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ସବୁ ପଏଣ୍ଟ ଗୁଡ଼ା ଦିଆ ସରିଲା। ଆଉ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଏଠି ଆଉ ଗୋଟେ ପଏଣ୍ଟ ଦିଆହେଲା, ଆଉ ଏଠୁ ନିଆହେଲା ଏଠିକି। ତ ଆଗୁଆ ସାଙ୍ଗମାନେ ବାପା ପ୍ଲାଷ୍ଟର କରିଦେଇଥିଲେ, ତ ସେଥିପାଇଁ ଆଉ ଥରେ ସାଙ୍ଗମାନେ ଏକୁ ଖୋଳିବାକୁ ପଡ଼ିଲା। ତ ଏକରେ ଯିବ ମେନ୍ ସୁଇଚ୍କି। ତ ଏଠି ଗୋଟେ ସୁଇଚ୍ ଲାଗିବ, ଆଉ ଏଠି ଗୋଟେ ବଲ୍ ଲାଗିବ। ଏଇ ରୋଷେଇବାସ କରିବା ପାଇଁ ଏଠି ଗୋଟେ ବଲ୍ ଲାଗିବ। ଆଉ ସାଙ୍ଗମାନେ, ସେକରକୁ ଦୁଆର କଡ଼କୁ ଗୋଟେ ଲାଇଟ୍ ଲାଗିବ। ତ ଏଇଠୁ ଗୋଟେ କନେକ୍ସନ୍ ୟା ଉପରେ ନେଇଗଲେ ଦୁଆର କଡ଼କୁ ଗୋଟେ ଲାଇଟ୍ ଲାଗିବ। ତ ଏଠି ବୋଧେ କ'ଣ ବଲ୍ ଫଲ୍ ବୋଧେ ଦିଆହେବ କି କ'ଣ, ପ୍ଲଗ୍ ବୋଧେ ଦିଆହେବ, ପ୍ଲଗ୍ ବୋଧେ ଦିଆହେବ ଏଠି। ତ ଏଇନା ସାଙ୍ଗମାନେ ପୁଣି ଗୋଟେ କାମ, ଏଗୁଡ଼ାକୁ ଏଇନା ସିମେଣ୍ଟ ସାଙ୍ଗମାନେ ମାରିବାକୁ ପଡ଼ିବ, କାରଣ କାଲି ତାର ଦିଆହେବ। ତ ୟା ଭିତରେ କାଲି ତାର ଗଳା ହେବ। ତ ସେଥିପାଇଁ ଏଇନା ବାପାଙ୍କର ମୋର ଏଥିରେ ସବୁ ସିମେଣ୍ଟ ମାନେ ସିମେଣ୍ଟ ମାରି ପ୍ଲାଷ୍ଟର କରିଦେବୁ, ଆଉ କାଲି ତାର ଦିଆହେବ। କରକୁ ଦିଆହେଇଛି ଏଇଠି କନେକ୍ସନ୍ ଏଠି, ଆଉ ସେଇଠୁ ମେନ୍ ସୁଇଚ୍କି ଆସିବ। ଆଉ ଏଇଠି ଗୋଟେ ଲାଇଟ୍ ଲାଗିବ, ଏଇଟା ଦୁଆର ପାଇଁ। ଆଉ ଏଠି ଯେଉଁ ଲାଇଟ୍ଟା ଲାଗିବ, ଏଇଟା ସବୁବେଳେ ୟୁଜ୍ ହେବନି, ଯେତେବେଳେ ରୋଷେଇ ହେରିକା ହେବ ତ ସେତେବେଳେ ଲାଇଟ୍ଟା ୟୁଜ୍ ହେବ। ଆଉ ଏଠି ଗୋଟେ ବୋର୍ଡ଼ ତ ବସିଲେ ସାଙ୍ଗମାନେ ଦେଖିଲେ। ତ ଏତିକି କାମ। ତ ଏବେ ବାପା ଖାଉଛନ୍ତି, ଯାଉଛି ମୁଁ ଦୁଇଟା କ'ଣ ଦୁଇଟା ଖାଇଦିଏ। ଆଉ ଖାଇସାରିଲା ପରେ ଏଇଟା ସିମେଣ୍ଟ ହେରିକା ଦିଆହେବ। ଆଉ ସିମେଣ୍ଟ ଦିଆ ସରିଲେ ଆଜି ଶୁଖିଯିବ, କାଲିକି ଏଠୁ ତାର ପୁରା ହେବ। ଆଉ କାଲି ତାର ପୁରା ହେଇଯିବ, ସବୁ ତାର ପୁରା ହେଇଯିବ, ପରଦିନକୁ ବୋର୍ଡ଼ ହେରିକା ବସିବ। ଓକେ, ଗାଡ଼ି ସାଙ୍ଗମାନେ ସେଇ ସକାଶେ ବାହାରକୁ କାଢ଼ି ଦେଇଛି, କାରଣ ଏଠି ଖୋଳା ଖୋଳି ହେଉଥିଲା। ଆଉ ସେଥିପାଇଁ ସାଙ୍ଗମାନେ କାଠ ଗୁଡ଼ା ବୋଉ ଆଣିକି ଏଠି ଥୋଇ ଦେଇଛି, ଆଉ ଗାଡ଼ି ପାଇଁ ମୁଁ ଏଠି ଥୋଇଛି। ଆଜି ରାତି ଯାକ ଗାଡ଼ି ସାଙ୍ଗମାନେ ଏଠି ରହିବ। କ'ଣ କିରେ, ମୁଢ଼ି ଖାଇ କେମିତି ହେଉଛି? କ'ଣ କହୁଛୁ? ହଁ ଦେ, ଯାଉଛି ଖାଇଦିଏ। ଏଠି ବି ସାଙ୍ଗମାନେ ପୁରା ଫିଟିଂ ହେଇଯାଇଛି। ଏଠି ଆହୁରି ଗୋଟେ ପଏଣ୍ଟ ଦିଆଯାଇଛି, ଇନଭର୍ଟର ପଏଣ୍ଟ। ତ ଏଇଟା ଆପଣ ଦେଖିଥିଲେ। ଆଉ କୁଆଡ଼େ କିରେ, ତୁ ମୁଢ଼ି ଖାଇଲୁ ବା? ଚାଲେ ଯା ଧରିକୁ ବା, ମୁଢ଼ି ଖାଇକି ଆସିଲୁ ପୁଣି ଯା। ନେ, ଆ, ଆ, ନେ। ଏଇଟା ଦୁଆରେ ରହ ତୁ, ତତେ ମୁଢ଼ି ଦେଲି, ଥାଉ ସେ ଚାଲେ। ମର୍ଣ୍ଣିଂ ସାଙ୍ଗମାନେ। ତ ସାଙ୍ଗମାନେ, କାଲି ଶୋଇପଡ଼ିଥିଲି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ପୁରା ପ୍ଲାଷ୍ଟର ଦିଆଯାଇଛି। ଆଉ ଏଠି ପୁରା ପ୍ଲାଷ୍ଟର ଦିଆଯାଇଛି। ଆଉ ସାଙ୍ଗମାନେ, ସିମେଣ୍ଟ ବଳିଲା ନାହିଁ, ମାନେ ସିମେଣ୍ଟ ପାଇଲା ନାହିଁ। ଆଉ ସେଠି ଅଳ୍ପ ଦିଆଯାଇଛି, ମାନେ ଖାଲି ବୋର୍ଡ଼ ହେରିକାରେ ଦିଆଯାଇଛି। ଆଉ କିନ୍ତୁ ସମ୍ପୂର୍ଣ୍ଣ ଦିଆ ହେଇପାରିଲାନି, କାରଣ ସିମେଣ୍ଟ ସାଙ୍ଗମାନେ ପାଇଲାନି। କ'ଣ କରିବା? ତ ଆଜି ସାଙ୍ଗମାନେ ବାପା ସିମେଣ୍ଟ ଆଣି ଏତିକି ମାରିବେ। ତ ଚାଲନ୍ତୁ ଦେଖିବା। ତ ଏତିକି ପୁରା ମରା ହେଇଯାଇଛି, ଆଉ ଏତିକ ବି ପୁରା ମରା ହେଇଯାଇଛି। ଆଉ ଏଇତିକ କେବଳ ସିମେଣ୍ଟ ପାଇଲାନି, ଏତିକ କିଛି ଅସୁବିଧା ନାହିଁ, କେବଳ ମେନ୍ଠୁ ମରା ହେଇଯାଇଛି। ଏଇଟା ଶୁଖିଗଲାଣି ବି, ପୁରା ଟାଣ ହେଇଗଲାଣି। ଏତିକ ଆଜି ରାତିରେ ମରା ହେଇଯିବ। ଆଉ ଖରା ସାଙ୍ଗମାନେ ପୁରା ଅଲଗା ପ୍ରକାର ହେଉଛି। ଟାଇମ୍ ଆସିକି ହେଇଛି ସାଙ୍ଗମାନେ 8ଟା, କିନ୍ତୁ ଖରା ସାଙ୍ଗମାନେ ପୁରା ଅଲଗା ପ୍ରକାର ହେଇଛି। ଫ୍ୟାନ୍ ଟିକେ ନ ମାରିଲେ ସାଙ୍ଗମାନେ ଘରେ ବସି ହେଉନି। ଆଉ ସାଙ୍ଗମାନେ, ଆଜି ତାର ପୁରା ହେବ ବୋଧେ। ଆଉ ବୋର୍ଡ଼ ଦୁଇଟା ବସିଗଲା, ଏକରେ ବସିଗଲା, ଏକରେ ବସିଗଲା, ସେଠି ବସିଗଲା, ସେଠି ବି ବସିଗଲା। ଆଉ ସାଙ୍ଗମାନେ, ଆଜି ବୋଧେ ତାର ପୁରା ହେବ। ଆଉ କାଲି ସାଙ୍ଗମାନେ ରାତିରେ ଏଥିପାଇଁ ଆପଣଙ୍କୁ ଦେଖେଇଲେନି, କାଲି ସାଙ୍ଗମାନେ ମୋ ମୋବାଇଲରେ ଚାର୍ଜ ନଥିଲା, ମୋର ବି ମନେ ନାହିଁ ସାଙ୍ଗମାନେ ବସେଇବାକୁ। ତ ଚାର୍ଜ ବସେଇଛି, ନିଦ ଲାଗିଲା, ଶୋଇପଡ଼ିଛି। ଆଉ ଉଠିଲା ବେଳକୁ ସକାଳୁ ଦେଖିଲା ବେଳକୁ ମୁଁ କହିଲି ସକାଳୁ ଚାର୍ଜ ବସିଛି, ମାନେ ରାତି ଯାଏଁ, ରାତିରୁ ସକାଳ ଯାଏଁ ବସିଛି ଚାର୍ଜ। ତ ଏଇ ସକାଶେ ହେଇନା ସାଙ୍ଗମାନେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ତାହେଲେ ଏଣ୍ଡ କରୁଛି। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ସାଙ୍ଗମାନେ ଆଉ ଏକ ନୂଆ ଭିଡ଼ିଓରେ। ଆଉ ସେଥିପାଇଁ ସାଙ୍ଗମାନେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।